ହିରେ ଗେଲି ମାମା ମୋର ଉଠି ପଡିଲା କି? ଶ୍ରୀ ବାୟାଣୀ କାଇଁ? ଏଇଟା ତ ମୋ ଶ୍ରୀ। ଏଇ ଅର ମାମା କାମ କରୁଛି ବା। ଏ ଶ୍ରୀ ମାମା, ଶ୍ରୀ ମାମା, ରହଲୋ ବାୟାଣୀ, ମାମା ବା କାମ କରୁଛି, ଟିକେ ରହ, ଟିକେ ରହ। ଘର ପୋଛି ସାରିଲେ ମାମା ଧରିବ। ଟିକେ ରହଲୋ ମୋ ଧନ। ଶ୍ରୀ ଓ ଗେଲି ମାମା ମୋର କାହିଁକି? ମୋ ଶ୍ରୀ ବାୟାଣୀ କାଇଁ? ମୋ ଶ୍ରୀ ବାୟାଣୀ, ଶ୍ରୀ ବାୟାଣୀ କାଇଁ? ମୋର ଶ୍ରୀ ବାୟାଣୀ, ଏଇଟା ମୋ ଶ୍ରୀ କାଇଁ? ମୋ ଶ୍ରୀ। ସେଠି ଶୋଗେଲି। ଶୋ। ଜେଜେମା ଆଇଲେଣି କୋବି, ତାର ଦେଖିବା କୋବି କେମିତି କାନ୍ଦୁଛି। କାମ କଲା ବେଳେ ଉଠି ପଡ଼ିଲା ମୋ ଶ୍ରୀ। ଆଉ ଅଧା ପୋଛା ହେଇଛି, ଅଣଠୁ ଝାଡ଼ି ଦେଇଛି ସବୁ। ଖଟ, dressing table, sofa set, Godrej, TV ବି ପୋଛା ସରିଲା। ଘର ପୋଛିଲା ବେଳକୁ ଉଠି ପଡ଼ିଲା। ଓ ଆଇଲ କୋବି ଫୁଲର ତ ବନ୍ଧା ଆଣିଛନ୍ତି। ଏଇ ସୋଫାରେ ଥୋଇ ଦେଇଥାଅ, ସୋଫାରେ ଥୋଇଦିଅ, ଥୋଇବା ଘରେ। ଆଉ ମାମା ଲୋ, ଏ ମୋ ବାୟାଣୀ, ଓ ଓ ଓ ଲୋ, ଓ ଲୋ, ଓ ଲୋ, ମୋ ଧନ, ମୋ ସୁନା। ଓ ଦେଖିଲୋ, ଜେଜେମା କୋବି ଆଇଲେଣି, କୋବି ରୋଷେଇ କରିବା। ତୁ ମାଉ ମାଉ କରିବୁ ନା ମାମା? ଶ୍ରୀ, ଏଠି ଶୋଇଥା। ଫୁଲ ଫୁଲକୋବି ଏଇଟା ବନ୍ଧାଟା ଫୁଲକୋବି ସବୁ ଯେଉଁ ଯାଇଥିଲି ମୁଁ ସେ ବଗିଚାକୁ ବୁଲି, ତ ସେଠି ଫୁଲକୋବି ବନ୍ଧାକୋବି ଆମର ଆଣିଛୁ ତୋଳିକି। ଓଲୋ ମୋ ଗେଲି, କାନ୍ଦେନି ଧନ। ହଁ, ମୁଁ ଧରିବି ରହ। ହେଇଗଲା ନା? ଏଇ ସାଇଡ଼ରେ ଥୋଇଦଉନ। ଦୋକାନ ଆଉ କୋବି ଦୋକାନ ହେଇଗଲା ଆମର। ଆଉ ବନ୍ଧାକୋବି, ଫୁଲକୋବି ବାରିରୁ ତୋଳା ହେଇକି ଆସିଲା, ପୁରା ଫ୍ରେଶ୍ ଫ୍ରେଶ୍। ଶୁଖେଇ ଦେଇଛି ବା। ହୁଁ। ପଡ଼ିଗଲା, ପଡ଼ିଗଲା। ଆଉ ଯା ବୁଲି, ତୋର ବୁଲିବା ଟାଇମ ହେଇଗଲା। ଆଉ ତୋ ନିଦ ଭାଙ୍ଗିଗଲା। ଆଉ ବୁଲିବା ଟାଇମ ହେଇଗଲା, ଆଉ ନିଦ ଭାଙ୍ଗିଲା। ଆଉ ଯା ବୁଲୁଥା, କାମ ସାରିଲେ ମୋର ସରିଲେ ଡାକିବି, ଆସିବୁ। ଆଉ ଆମେ ଚାଲିଲୁ ଖାଇ। ଆମ ସ୍ତ୍ରୀ ଶୋଇଛି ଦୋଳିରେ, ଆମେ ଏଠି ବସିଲୁ ଖାଇ। ଚିକେନ ଭାତ, ସାଲାଡ ସବୁ। ନାନୀ ଅରୁଆ ଭାତ, ମୋର ଉଷୁନା ଭାତ। ସେଠି ଶ୍ରୀ ଦୋଳିରେ ଶୋଇଛି, କାନ୍ଦିଲେ ଟିକେ ଝୁଲେଇ ଦଉ ଦୋଳି। ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଜଷ୍ଟ ବୁଲି ପଳେଇ ଆସିଛି। ଆଉ ଏ ବ୍ଲଗ୍ଟି ମୋର କାଲିର ଆଉ ଆଜିର ମିଶେଇକି ମୁଁ ବ୍ଲଗ୍ଟି ବନଉଛି। କାଲିର ଡେର ପୁରା ମର୍ଣ୍ଣିଂ ଟାଇମ୍ଟା ପଳେଇଥିଲା। ହାଫ୍ ଡେରୁ ବ୍ଲଗ୍ଟା ବନେଇଛି। ତ ଦେଖାଯାଉ ଆଜି ଯେଉଁ ଯାଏଁ ଯିବ ଯିବ। ତ ବୁଲି ପଳେଇ ଆସେ ସମସ୍ତେ। ଏଇଠି ଚିକୁଲି ହଇରାଣ କରୁଛି, ଖାଉନି, ତା ମାମାକୁ ହଇରାଣ କରୁଛି। ଚିକୁଲି, ତୁ ହଇରାଣ କରୁଛୁ ନା ଖାଇବାକୁ? ଆଁ, ମିଛ କଥା କହୁଛୁ ନା? ତୋ ମାମା, ତୁ ଭିଡିଓରେ ମାମାକୁ ଖୋଜୁଛୁ, ମାମା ତ ସେପଟେ ଠିଆ ହେଇଛନ୍ତି।
ଦେଖାଯାଉନି।
ଦେଖାଯାଉନି? ମାମା କଣ ଏପଟେ ଅଛନ୍ତି? ମାମା ସେପଟେ ଠିଆ ହେଇଛନ୍ତି, ଆଉ ଭିଡିଓରେ କେମିତି ବାହାରିବେ? ଖୋଜିଲୁ କୋଉଠି ତୋ ମାମା ଅଛନ୍ତି?
ଦେଖାଉନ ମାମା।
ଦେଖା ଯାଉନାହାନ୍ତି? ଏଇଲୋ ମା, ମାମା କୁଆଡେ ଗଲେ?
ମାମା।
ହୁଁ।
ମାମା ଗଲା ମାମୁଁ
ମାମୁଁ ଘରକୁ। ଆଉ ଖୋଜୁଛୁ?
ଟନି।
ତ ଚାଲ, ଆମେ ଏବେ ଘରକୁ ଯିବୁ। ଟମି, ଟମି ବେଲେ ପଳେଇ ଆଇଛି ମୋ ସହ। ଏଇଟା ଟମି। ଟମି, ଘରକୁ ଯିବା। ତ ଆମେ ଚାଲିଲୁ ଏବେ ଘରକୁ। ବାଏ ବାଏ ଚିକୁଲି।
ବାଏ।
ବାଏ ବାଏ, ଆମେ ଯାଉଛୁ। Bye bye. ମୁଁ ଏଇଠି ଠିଆ ହେଇଛି, ତୁ କୁଆଡେ ଅନେଇଛୁ? ସିଆଡେ କାହାକୁ ଅନେଇଛୁ? କାହାକୁ? ଅଟୋକୁ। ଅଟୋ ତ ବାହାରେ ଠିଆ ହେଇଛି। ଆଉ
ଅଟୋ।
ଆଉ ଆମ ଟମିକୁ। ହଁ, ଆଜା ସେ ଗଲା।
ଆରେ, ସେଠି ଓହ୍ଲିକି ଚାଲି ଚାଲି ଯା, ଓହ୍ଲିକିରି ଚାଲି ଚାଲି ଯା। ଆଉ କିଛି କରୁନୁ ଯଦି ଓହ୍ଲିକି ଚାଲି ଚାଲି ଯାଉନୁ। ଓହ୍ଲିକିରି ଚାଲି ଚାଲି ଯା ତ, ନହେଲେ ମମି ଚାଲି ଚାଲି ପଳେଇ ଏରି।
ଆଇଲେଣି ବା। ସିଏ କହିଲେ ନହେଲେ ତ ମମି ଚାଲି ଚାଲି ପଳେଇବ। ସତ ସତିଆ ତାଙ୍କ ମମି ଚାଲି ଚାଲି ପଳେଇ ଆଇଲେଣି।
ତ ଛାଡୁନା ଏଇ ବୋପା ଛାଡ।
ଘର ଭିତରେ ନା ଘର।
ଦାଦାକୁ ଗୁରେଇ ତୁରେ ସେକିବି ଏଇନା। କିଛି କରିନୁ, କଣ କରିଛୁ ତୁ କହୁନୁ? ମୁଁ କିଛି କରିନି।
କହୁନ, କହ ଦାଦା ଆଉ କିଛି କରିନି।
ନା, ସେ କିଛି କରିନି। ତୁ ଆ।
ଏଇ, ତୁ କାନ ଧରିକା, ଏ ତୁ କାନ ଧରିକା ବାପାକୁ କଣ ଡାକୁଛୁ?
ବାପା।
କହୁଛି ଆକୁ କହୁଛି, କାନ୍ଦେନି, ସେ ବା ତୋ ବାପା।
କାନ୍ଦନି, କାନ୍ଦନି, ତୋ ବାପା ବା।
ସେ ଖାଲି ବାପା ନାଁଟା ଭଲସେ ଜାଣିଛି। ସକାଳେ ଆଖରେ ଭାଇ ସାଥିରେ ଗଲା, କାନ୍ଦିଲା, କହିଲା ମୋ ବାପା ସାଥିରେ ଯିବି।
ଆଲୋ ଆଇଲୁ, ତତେ କହିଥିଲେ ପା ଦାଦା କାନ ଧରିକି ଆସିବାକୁ।
ଏଇ।
କାନ ଧରିକି ଆସିବାକୁ କହିଥିଲେ। ଆ।
ସିଏ ଆସୁନି।
ଆଇଲୁ, ପେଙ୍ଗେଇ ପେଙ୍ଗେଇ ପଳେଇଲା।
ସିଏ ଆସୁନି, ଚାଲିଲା।
ପେଙ୍ଗେଇ ପେଙ୍ଗେଇ ଯାଉଛି କେନେ?
ସିଏ ସିଆଡ଼େ ପଳେଇଲା, ନ ଶୁଣିଲା ଭଳିଆ ଚାଲିଲା।
କେମିତି ଚାଲ, ସାଇକେଲ କେମିତି ଚଲଉ?
ଏମିତି ଚଲଉନଥିଲା ସାଇକେଲ।
ନା, ବଡ ସାଇକେଲଟା ବାହାର କରୁନୁ, ଚାରିଟା ବେଳେ ଚଲେଇବେ ଦେଖୁନ।
ତା ସେ ଯୋଉ ପଡିଗଲୁନି ସେଦିନ, ତା ଯୋଉ ଆଡଜଷ୍ଟିଂ ଚକାଟା ନା ବଙ୍କା ହେଇଯାଇଛି।
ଏ ତମ ପୁଅ, ଏ ତମ ଦିଅରକୁ ଦେଲେ ସାଇଜ କରିଦେ, ତମ ଦିଅରକୁ ଦେଲେ ସାଇଜ କରିଦେ।
ବେଳ ବୁଡୁ ବୁଡୁ ଯୋଉ ଖରା ନୁହଁ, ସେଇ ଖରା ଭିଟାମିନ୍ ସି ସକାଳ ଖରା।
ଶୋଇପଡିଛି ନା ଚେତା ଅଛି? ଶୋଇଲା। ହଲା ଯା, ବାବା ଗଲା କା ଶୋଇପଡ। ଶୋଇପଡିଛି।
ତ ଖାଇଦେ।
ଆମର ଖାଇବା ଷ୍ଟାର୍ଟ ହେଇଗଲା। ତରକାରୀ, ବନ୍ଧାକୋବି ଭଜା, ଡାଲି, ଶାଗ ଭଜା, ବାଇଗଣ ଭର୍ତ୍ତା, ପିଠଉ ଦିଆ ଭଜା, ଭାତ ଖାଉଛୁ। ଆଉ ଏଇଠି ଚିକେନ ତରକାରୀ। ଚାଲୁ, ଆମର ଖାଇବା ଷ୍ଟାର୍ଟ ହେଇଗଲା। ଶ୍ରୀ ହଇରାଣ କରୁଛି, ଖୋଇ ଦଉନି। ନାନୀ ତାକୁ ଧରିକି ଖାଇ ବସିଛନ୍ତି, ଖୋଇ ଦଉନି। ଏ ଶ୍ରୀ, ଶ୍ରୀ, ମୁଁ ଚାଲିଲି ଏବେ ଏଇଠି ଖାଇବି। ବାବୁ ଖାଇକି ପଳେଇଲେଣି, ଟମି ବି ହେଲେ ଏଇଠି ଖାଇକି ଶୋଇଛି। ସମସ୍ତେ ଖାଇସାରିଲେଣି, ଖାଲି ନାନୀ ମୁଁ ବାକି ଅଛୁ। ତକିଆ କଭର କରିଦେଇଛି ଶ୍ରୀ ପାଇଁ, ଆଉ ଏଇଟା ସୋରିଷ ତକିଆ କଭର କରିବି। କଭର ବନେଇ ଦେଇଛି, ବଟ୍ ସୋରିଷ ପସେଇନି, ପସେଇବି, ଯାହାଫଳରେ କି ସେ ମୁଣ୍ଡ ଯେତେ ଏପଟ ସେପଟ କଲେ ମୁଣ୍ଡ ଆଉ ଚେପା ହବନି। ଯେହେତୁ ସୋରିଷଟା ବୁଲିବ ତ ସେ ଆଉ ଚେପା ହବନି, ତେଣୁକରି ତା ପାଇଁ ଗୋଲ ତକିଆ କଭର ବନେଇ ଦେଇଛି। ଆଉ ଏବେ ସୋରିଷ ପସେଇବି। ବାସ୍, ଗୋଟେ ଛୋଟ ବାଟ ରଖିଛି ଯୋଉ ବାଟେ ସୋରିଷ ପଶିବ। ଆଉ ସୋରିଷ ପଶି ସାରିଲା ପରେ ଏଇ ଛୋଟ ବାଟଟା ପୁଣି ବନ୍ଦ କରିଦେବି। ଚାଲି ଏବେ ସୋରିଷ ପସେଇଦେବି। କେମିତି କାନ୍ଦୁଛି ଶ୍ରୀ ଦେଖୁନାହାନ୍ତି? ପୁରା ଆଁ ମନା ତା ବାଟରେ ଶୋଇଲା ଟମି। ବାବୁ ଆଣିଦେଇଛନ୍ତି ସୋରିଷ କିଲେ ଶ୍ରୀ ପାଇଁ ତକିଆ କରିବାକୁ, କିନ୍ତୁ କିଲୋଟା ଯାକ ସୋରିଷ ତକିଆ କଲା ତା ମୁଣ୍ଡ ସେ ଦେଇପାରିବନି, ତାକୁ କାଟିବ। ତ ମୁଁ ଅଧା ସୋରିଷ ତକିଆରେ ପସେଇବି ଆଉ ଅଧା ରଖିବି। ଏଇ ଛୋଟ ବାଟ ବାଟି ପସେଇଦେଲି, ଫନେଲ ବାଟି ପସେଇଦେଲେ ସୋରିଷ କିଛି ତଳେ ପଡ଼ିବାର ନାହିଁ, ସବୁ ତକ କଭର ଭିତରେ ପଶିବ। ନାଇଁ, ସେ କାନ୍ଦୁଛି ତାଟେ ସେଦିନ ଆସିଲ ଢାଳିଆ ଧରି ଢାଳିଲା।
ଏଇଠି ଟିକେ ହେଲା। ବାପୁଟାକୁ ଦେଖି, ତା ମୁହଁଟାକୁ ଦେଖି କେମିତି କରୁଛି।
ଏଇ ରେ ମାମା, ତୋ ପାଇଁ ତକିଆ କରୁଥିଲ ମାମା। ଏ ଶ୍ରୀ, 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 ଓ ରହଲ ଭାଇଆଣି, ତୋ ପାଇଁ ତକିଆ କଭର କରୁଛି। କିଏ ଗେଲି ଓ ହେଲା, ତୋ ପାଇଁ ତକିଆ ହଉଥିଲା ଭାଇଆଣି। ଶ୍ରୀ ମାମା, ଶ୍ରୀ ମାମା।
ମାମା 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 ମାମା, ମୋ ଗୁଡୁ ଗୁଡୁ, ମୋ ଗୁଡୁ ଗୁଡୁ, ମୋ ପୁଟୁଲୁ।
ହେଇଗଲା ତକିଆ। ସରିଗଲା।
ପୁଟୁଲୁ ପୁଟୁଲୁ।
ପସେଇଦେଲୁ, ପସେଇଦେଲୁ। ଏତିକି ସୋରିଷ ପସେଇଲୁ ତକିଆରେ, ଆଉ ବଳକା ସୋରିଷ ତକ ଏଇଠି ଅଛି। ତାକୁ ଏବେ ଏଇଟା ମୁହଁ ସିଲେଇ କରିଦେଲେ ସେ ତକିଆ ହେଇଯିବ।
ହେଇଯିବ।
ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ସୋରିଷରେ ବନେଇଛି ଯେଉଁ ତକିଆ। ତ ଏଇଥିରେ ମୁଣ୍ଡଟା ରହିଲେ କି ସେ ଯେଉଁ ସାଇଡ଼କୁ ବୁଲେଇଲେ ସୋରିଷଟା ଏପଟ ସେପଟ ହେବ, ଯାହାଫଳରେ ମୁଣ୍ଡ ଚେପା ହେବନି। ଏମିତି ମୁଣ୍ଡ ବି ଟିକେ ଢିଲା ରଖିଛି, ଯାହାଫଳରେ କି ମୁଣ୍ଡ ପଶିଲେ ସେଇଟା ଖାଲ ହେଇକି ରହିବ, ତ କୌଣସି ପ୍ରକାର ଚେପା ହେବାର ଚାନ୍ସ ହିଁ ନାହିଁ। ବାବୁ ଗୋଟେ ଚପଲ ଅର୍ଡ଼ର କରିଥିଲେ, ଆଉ ଚପଲଟା ଏବେ ରିଟର୍ନ କରିଦେଉଛନ୍ତି। ତାଙ୍କର ପସନ୍ଦ ହେଲାନି, ଚଏସ୍ ହେଲାନି, ତ ମୁଁ ରିଟର୍ନ କରିଦେଉଛି। ଡେଲିଭରି ବୟ ଆସିସାରିଲାଣି। ରେ ତମେ ରାନୀ, ଗୁଗୁଲୁ ସବୁ କେତେ ରହିଛ ରେ?
ଆମେ ଆଇଲୁ ବା 11ଟାରେ।
ନୂଆ କିଣିଆ। ତମି ଯାହା, ଗୁଗୁଲୁ ଭାଇ ଆଇଛି। ନାଇଁ ଟମି, ସିଆର ନାଇଁ ଟମି। ଏଲା ନ ଏ ଚିକୁଲି, ଚିକୁଲି କଣ ଶ୍ରୀକୁ ଧରିଛନ୍ତି ତାଙ୍କ ଆଈ।
ତା ଦେହରେ କିଛି ଜିନିଷ ଦେଇନୁ କି?
ଆଜ୍ଞା?
ତା ଦେହରେ କିଛି ଜିନିଷ ଦେଇନୁ ଦୃଷ୍ଟି ପାଇଁ?
ନା, ସେ ଖାଲି ସେ କଳା ଲଗଉଛି, ଆଉ ଗୋଟେ ଲଗେଇଥିଲା କଳା ଫିତାଟେ ଚୁଟିରେ ଟାଇଟ୍ ହେଲା ଯେ ଫିଟେଇ।
ଏରା ମୁଁ ମନ୍ତୁରା କଳା ଦେବି।
ହଁ, ଭାଉଜ ରଖିଛନ୍ତି।
ଅଛି ବା, ସେଇଟା ଦେଇଦେବି ନା ତୁ ଦବୁ?
ଆଉ ତୁ ଦଉନୁ, ମୁଁ ଆଉ ଦେବି ପୁଅକୁ।
ବୋଉ।
ଆଉ ମୁଁ ଦେବି।
ହେଇଗଲା।
ହେଇଗଲା, ହେଇଗଲା।
ଖୁଚୁ ଖୁଚୁ ଶୋଇଛି।
ଏ ଶ୍ରୀ, ଆଈ ଉପରେ ଟିକେ ସୁସୁ କରିଦେ, ନହେଲେ ଗଗି କରିଦେ।
କରୁ କଣ, ମୁଁ ଛୁଆ ଜନ୍ମ।
ଟିକେ ଦେଇଦେ ତେଲ।
ପାଞ୍ଚଟା ଛଅଟା ନାତି ନାତୁଣୀ ନା।
ନାଇଁ, ଫାଷ୍ଟ ଧରିଛନ୍ତି, ଟିକେ ତେଲ ହଳଦୀ ଲଗେଇଦେବେ।
ସମସ୍ତିଙ୍କର କଲୁ, ମୋ ଝିଅ ଘର କରିବୁନି?
ଆଉ ଭାଉଜ କାହାନ୍ତି? ଅଛନ୍ତି ଉପରେ? ଆସିନାହାନ୍ତି ଭାଉଜ? ଓହୋ।
ଆରେ ତୋ ମନକୁ ଆସୁନି କି? ତୋ ଡ୍ରେସ ରହିଲା, ମାମୁଁ ନେଇକି ଆସିବ।
ମାମୁଁ ନେଇକି ଆସିବା ଡ୍ରେସ, ତୁ ପଇସାରେ କାମ ଚଳେଇ ଦେଇନା।
ତୋ ଡ୍ରେସ ରହିଲା, ଡ୍ରେସ ଆସିବ ତ। ମୁଁ ତ ତରତର ହେଇକି ଆଇଲି। ମୋ ପୁଅ କହିଲା।
ସବୁ ସେଠି ଖାଇ ବସିଲେ ଆଉ ଆମେ ଏଇଠି ଖାଇ ବସିଲୁ। ଥଣ୍ଡା ହେଇଯାଇଛି ପୁରା ସିଭିୟର। ଚାଲୁ ଖାଇ।
ନାନୀ, ମୁଁ, ବାବୁ ବସିଛନ୍ତି ସେଠି ଡାଇନିଂରେ, ଆମେ ବସିଛୁ ତଳେ।
ରାତିକି?
ରାତିକା ସବୁବେଳେ।
ମତେ ପୁରା ସିଭିୟର ଥଣ୍ଡା।
ରାତିରେ କଣ ଖାଇବୁ?
କିଛି ନାହିଁ।
ନାକ କାନ ସବୁ ବନ୍ଦ ଆଉ ସବୁ ପେନ୍ ହଉଛି।
କିଛି ଖାଇନି।
ଭାତ ଖାଇବୁ?
କାନ, ଦାନ୍ତ, ଆଖି, ମୁଣ୍ଡ ସବୁ ପେନ୍ ହଉଛି।
କିଛି ନାହିଁ, ଖାଲି ପଣା।